ଦିଲ୍ଲୀରୁ ଓଡ଼ିଶା ଆସୁଛନ୍ତି ଜଗା ବଳିଆ। ଶୁକ୍ରବାର ଅପରାହ୍ନରେ ଏମ୍ସରୁ ଡିସଚାର୍ଜ ହେବା ପରେ ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶା ଫେରୁଛନ୍ତି ପିତାମାତାଙ୍କ ସହିତ ଜଗା ବଳିଆ। ତାଙ୍କ ସାଙ୍ଗରେ ଆସୁଛନ୍ତି 11 ଜଣିଆ ଚିକିତ୍ସକ ଦଳ। ସେମାନଙ୍କ ମଧ୍ୟରେ 6 ଜଣ ଡାକ୍ତର ଅଛନ୍ତି। ଆଜି ଜଗା ବଳିଆ କଟକ ପହଞ୍ଚିବା ପରେ ଏସ୍ସିବିରେ ରଖାଯାଇ ପରବର୍ତ୍ତୀ ଚିକିତ୍ସା ଜାରି ରହିବ। ଜଗା ବଳିଆଙ୍କ ଫେରିବା ଖବର ଶୁଣିବା ପରେ ତାଙ୍କ ଗାଁ ଫୁଲବାଣୀର ଫିରିଙ୍ଗିଆ ବ୍ଲକ ମେଲୁପଡ଼ାରେ ଖୁସିର ଲହରୀ ଖେଳିଯାଇଛି। ଜେଜେବାପା ଓ ଜେଜେମା କଟକ ଯାଇ ଜଗା ବଳିଆଙ୍କୁ ଦେଖିବେ ବୋଲି କହିଛନ୍ତି।
4 महीने का हमको टाइम चाहिए था दिसंबर तक, जो हमको नहीं मिल पाया। अब बड़ा सिचुएशन बड़ी ऑड थी, क्योंकि जो काम हमको 4 महीने के लिए चाहिए वो 2 महीने में करेंगे तो कैसे उसको आधा अधूरा छूट जाएगा। तो हमने एक रैपिड एक्सपेंशन टेक्निक होती है जो कि हम करते हैं, लेकिन उसके अपने रिस्क होते हैं। उसके रिस्क होते हैं क्योंकि वो स्किन सुकड़ सकती है और स्किन छोटी पड़ सकती थी। फिर भी हमने एक, क्योंकि हम रिस्क तो हम ले ही रहे थे शुरू से ही, तो हमने फिर एक और रिस्क लिया कि उसको हमने एक हफ्ते पहले फटाफट फटाफट इंजेक्ट करना शुरू किया। स्किन को हमने जितना हमको 4 महीने बाद का टारगेट था वो हमने उसको बना लिया।
ହେଲେ ଯୁଡ଼ା ମୁଣ୍ଡ ଜନ୍ମ ହେଇଥିଲେ। ଗଭର୍ଣ୍ଣମେଣ୍ଟ ଯାହା କିଛି ସାହାଯ୍ୟ କଲେ, 2 ବର୍ଷ ଖଣ୍ଡେ ରହିଲେ। ରହିକିନା ଏବେ ଭୁବନେଶ୍ୱରକୁ ଆସିବେ। ଆସିଲେ ଟିକେ ଆମେ ଯାଇକିନା ଦେଖିବୁ।
ଦେଖିବା ପାଇଁ ମନ ହଉଛି।
ଦେଖିବା ପାଇଁ ଆମର ଇଚ୍ଛା ହେଉଛି, ହେଲେ ଯିବୁ ଭୁବନେଶ୍ୱର।